ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର କାହାଣୀ ଶୁଣିବା। ଆଜିର କାହାଣୀର ନାମ ହେଉଛି ଟିକି ଚଢ଼େଇର ସାହସ କଥା। ଆସନ୍ତୁ ଆରମ୍ଭ କରିବା। ଦିନେ ଗୋଟିଏ ହରିଣ ଝରଣାରୁ ପାଣି ପିଉଥାଏ। ଏହି ସମୟରେ ଗୋଟିଏ ହେଟା ବାଘର ହରିଣ ଉପରେ ନଜର ପଡ଼ିଲା। ହେଟା ବାଘ ହରିଣକୁ ମାରିବାକୁ ଗୋଡ଼େଇଲା। ହରିଣ ଜୀବନ ବିକଳରେ ଦୌଡ଼ି ପଳାଉଥାଏ। ହେଲେ ହେଟା ବାଘ ତା ପିଛା ନ ଛାଡ଼ି ତାକୁ ଧରିବାକୁ ଗୋଡ଼ଉଥାଏ। ହରିଣକୁ ଯଦି ହେଟା ବାଘ ପାଇଯାଏ, ତେବେ ତା କଥା ଶେଷ ହୋଇଯିବ। ଏଣୁ ସେ ବହୁତ ଜୋରରେ ଦୌଡ଼ୁଥାଏ। ଏଣୁ ସେ ଡରିଯାଇ ଗୋଟିଏ ବରଗଛ ମୂଳରେ ଛପିଗଲା। ହେଟା ବାଘ ଏପଟ ସେପଟ ଦେଖି ଖୋଜୁଥାଏ ଯେ ହରିଣ କୁଆଡ଼େ ଗଲା। ହରିଣଟା ହେଟା ବାଘ ହାବୁଡ଼େ ପଡ଼ିଛି। ସେ ଗଛ ପାଖରେ ଲୁଚି ରହୁଥାଏ। ସେଇ ଗଛ ଡାଳରେ ଟିକି ଚଢ଼େଇଟିଏ ବସିଥାଏ। ସେ ଦେଖୁଥାଏ ଯେ ହରିଣ ଦୌଡ଼ି ଆସି ସେଇଠି ଲୁଚିଛି। ସେ ଭାବୁଥାଏ, ହରିଣ ଯେତେ ଲୁଚିଲେ ବି ହେଟା ବାଘ ତାକୁ ଖୋଜି ପାଇଯିବ। ଏଣୁ ସେ ଭାବିଲା, ଯଦି ସେ ହେଟା ବାଘକୁ ସାହସ କରି ଭୁଲେଇ ପାରିବ, ତେବେ ହରିଣ ଲୁଚି ହେଟା ବାଘ କବଳରୁ ମୁକୁଳିଯିବ। ସେ ଯାହା କଲେ ବି ତତ୍କ୍ଷଣାତ୍ କରିବାକୁ ହିଁ ପଡ଼ିବ। ଟିକେ ଡେରି ହୋଇଗଲେ ହରିଣ କଥା ସେଇଠି ସରିଯିବ। ଏଣୁ ଟିକି ଚଢ଼େଇ ହେଟା ବାଘ ବୁଲୁଥିବା ଜାଗାରେ ସେ ଗଛର ପାଖ ଡାଳକୁ ଆସି କହିଲା, ହେଟା ବାଘ, ତୁ କେତେ ବଡ଼ ଜୀବ! ତୁ ଗୋଟିଏ ହରିଣ ପାଖରେ ତୋ ନିଜର ବଡ଼ିମା ଦେଖାନା। ତୋର ଯଦି ବଳ ଅଛି, ତୋ ସହ ଯିଏ ଲଢ଼ିପାରିବ ସେଇ ଜୀବ ପାଖରେ ତୋର ବଳ ଦେଖା। ତୁ କାହା ସହ ଲଢ଼େଇରେ ଯଦି ଜିତିଯିବୁ, ତେବେ ସେ ଜୀବମାନେ ତୋତେ ବସେଇ ଖାଇବାକୁ ଦେବେ। ତୁ ସୁବିଧାରେ ସବୁ ପାଇବୁ। ତାକୁ ଛାଡ଼ି ଏଠି ଏତେ ଗୋଡ଼ାଗୋଡ଼ି କରି ତୋତେ କ'ଣ ସୁବିଧା ମିଳୁଛି? ଟିକି ଚଢ଼େଇ କଥା ଶୁଣି ହେଟା ବାଘ କହିଲା, ଆରେ, କେହି ବଡ଼ ଜୀବ ମୋର ବଳ ଦେଖିବାକୁ ମୋତେ କହିନି। ଯଦି କିଏ ମୋତେ ଏକଥା କହିବ, ତେବେ ତା ସହ ଲଢ଼ି ମୋ ବଳ ଦେଖାଇଦେବି। ଚଢ଼େଇ ହସି କହିଲା, ତୁ ତ ଆଜିଯାଏ ଗୋଟିଏ ବିଲୁଆକୁ ବି ଜିତିନୁ। ତୁ ବଡ଼ ଜୀବ କଥା କ'ଣ କହୁଛୁ? ଟିକି ଚଢ଼େଇର କଥା ଶୁଣି ହେଟା ବାଘ କହିଲା, ଚାଲ, ତୁ ଦେଖିବୁ ଗୋଟିଏ ବିଲୁଆ ପାଇଲେ ତାକୁ ଟେକି ଏମିତି କଚାଡ଼ି ଦେବି ଯେ ତୁ ମୋର ବଳ କେତେ ଜାଣିବୁ। ଟିକି ଚଢ଼େଇ କହିଲା, ସେଇ ଝରଣା ପାଖରେ କେତେ ବିଲୁଆ ବୁଲୁଥିବେ। ତୁ ସେଠିକି ଚାଲ, ମୁଁ ଉଡ଼ି ଯାଉଛି। ହେଟା ବାଘ ବିଲୁଆ ସହ ଲଢ଼ିବାକୁ ଦୌଡ଼ିଗଲା। ଏପଟେ ନିରୀହ ହରିଣ ଲୁଚି ଛୁ ମାରିଲା। ଝରଣା କୂଳରେ ଗୋଟିଏ ବିଲୁଆ ନ ପାଇ ହେଟା ବାଘ ଜାଣିଲା ଯେ ଟିକି ଚଢ଼େଇ ତାକୁ ବୋକା ବନେଇ ଦେଇଛି। ସେ ଚଢ଼େଇର ବା କ'ଣ କରିବ? ହେଟା ବାଘ ଲାଜରେ ଚୁପଚାପ ରହିଗଲା। ଟିକି ଚଢ଼େଇ ସାହସ କରି ହେଟା ବାଘକୁ ଭୁଲେଇ ଦେବାରୁ ଛୋଟ ହରିଣଟି ହେଟା ବାଘ କବଳରୁ ଖସି ପଳେଇଗଲା। ଏଇ ଗପରୁ ଆମେ ଆଜି କ'ଣ ଶିଖିଲେ? ଯିଏ ଚାଲାକ, ସେ ନିଜକୁ ଓ ପରକୁ ବି ଅସୁବିଧାରୁ ମୁକୁଳାଇ ପାରିବ। ଦର୍ଶକ ବନ୍ଧୁ, ଆଜିର କାହାଣୀକୁ ଏଇଠି ମୁଁ ଶେଷ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ।